ଉପରମୁଣ୍ଡାରେ ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ଦିନକୁ ଦିନ ବଢ଼ି ଚାଲିଛି। ଆଉ ଯଦି ଏମିତି ବର୍ଷା ଲାଗି ରହିବ, ତେବେ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଯିବ। ଫଳରେ ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ନିକଟରେ ସେତୁ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଉପରେ ସ୍ଥାନୀୟ ବାସିନ୍ଦା ବର୍ଷିଛନ୍ତି। ସମ୍ପୃକ୍ତ ଠିକା ସଂସ୍ଥାର ଅନିୟମିତତା କାର୍ଯ୍ୟ ପାଇଁ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ତଥା ନିଜାମପୁର, ଖାନନଗର, ଦତ୍ତପୁର, ଦୁଦୁରା ଅନ୍ତା, କୟାଁ, କମାରଡିହି ଆଦି ପଞ୍ଚାୟତର ହଜାର ହଜାର ଜନସାଧାରଣଙ୍କୁ ବିପଦ ମୁହଁକୁ ଠେଲି ଦେଇଥିବା ଅଭିଯୋଗ କରି ଆଜି ଲୋକେ ନୂଆପାଟଣାଠାରେ ଧସିଥିବା ନଦୀ ପଠା ପରିଦର୍ଶନରେ ପହଞ୍ଚିଥିବା ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଓ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହା ସହ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ସେତୁ ନିର୍ମାଣର ଅବଧି ସରିଯାଇଛି, କିନ୍ତୁ ଠିକା ସଂସ୍ଥା ନିଜ ମନମୁଖୀରେ ସେତୁ ନିର୍ମାଣ କାର୍ଯ୍ୟ କରୁଛି। ଫଳରେ ବର୍ଷା ଋତୁ ପୂର୍ବରୁ ସେତୁ ନିର୍ମାଣରେ ବ୍ୟବହୃତ ଢାଞ୍ଚା ଅପସାରଣ ନ କରିବାରୁ, ନଦୀରେ ପ୍ରବାହିତ ବନ୍ୟା ଜଳ ଗତିପଥ ପରିବର୍ତ୍ତନ କରିବାରୁ ନଦୀ ବନ୍ଧ ଧସିଛି ବୋଲି ସିଧାସଳଖ ଠିକା ସଂସ୍ଥା ଉପରେ ଆରୋପ ଲଗାଇଥିଲେ ଗ୍ରାମବାସୀ।
ମେ ମାସ ପୂର୍ବରୁ ତୁମେ ନଦୀରୁ ବହ୍ଲା କାଢ଼ିକି ନଈ ସଫା କରିବା କଥା। ଦିନେ ଯଦି କଣ୍ଟ୍ରାକ୍ଟ କାମ କରିବ, ଏଠି ବାଲି ପକାଇବ ପୋଲ ପାଇଁ ନଦୀର, 2 ଦିନ ଗାଡ଼ି ବନ୍ଦ କରିବେ। ମେଟେରିଆଲ ଏଠି ଗାଡ଼ି ଆସିକି ପହଞ୍ଚିବ, 3 ଦିନ ଯଦି କାମ ହେବ, 2 ଦିନ ବନ୍ଦ କରାହେବ। ବନ୍ଦ କରାହେଇକି ତାଙ୍କର ମେଟେରିଆଲ ପାଣି ଭିତରେ ଫସି ରହିଲା। ସିଏ ବହ୍ଲାକୁ ଉଠେଇଲେ ନା ମେଟେରିଆଲ କ୍ରେନ୍ ଦ୍ୱାରା ଟାଣିକି ନେଲେ, କିନ୍ତୁ ସେ ଯେଉଁ ବହ୍ଲା ଗୁଡ଼ାକ ଆମର ନଈର ପୋତା ହେଇକି ବାଲି ବସ୍ତା ଦିଆହେଲା ଯେଉଁ ପୋଲ ପାଇଁ, ଦିଆହେଲା ପରେ ତାକୁ ଉଠେଇକି ଆଣିଲାନି। ସେଥିରେ ପାଣି ସବୁ ବହ୍ଲା ଭାବରେ ମାଡ଼ ହେଇକି ତଡ଼ି ଭାଙ୍ଗିକି ଆସିକି ମାନେ ସଡ଼କ ଭାଙ୍ଗିବା ଭାବରେ ବସିଲା।
ଇଏ ପୋଲର ଦାୟିତ୍ୱ ସବୁ ଇଏ ସୁପରଭାଇଜର, ଇଏ କମ୍ପାନୀ ସବୁ ଢିଲା କରୁଛନ୍ତି କାମ। 8 2 ଦିନ କରିବେ, 4 ଦିନ 6 ଦିନ ବସିବେ, ଆଉ 400 ଘର ପପୁଲେସନ ଆମର ଏଠି ଭାସିଯିବ ପୁରା ଟୋଟାଲ। ଏଠି 400 ଏକର ଜମି ଏଠି ବାଲି ହେଇଯାଇଛି ଆଗରୁ, ଫେର ବାଲି ହେଇଯିବ ଏଠି। ଇଏ ଯେତିକି ଢିଲା ସୁପରଭାଇଜର, ଇଏ କମ୍ପାନୀ ସବୁ ଢିଲା କରୁଛନ୍ତି ଏଠି ଆସି। ବନ୍ଧ କାମ ଠିକ ସେ ବି ହେଇନି।
ଯେତେବେଳେ ପ୍ରଥମ ପାଣି ଆସିଲା, ୟାଙ୍କର ଜିନିଷ ରହିଗଲା ମଝିର। ୟାଙ୍କ ଜିନିଷ ପାଇଁ ଆସିକି ଟାଣି କାଢ଼ିଲେ, କିନ୍ତୁ ଆମ ଗାଁ ଲୋକ କହିଲେ ଯେ ମଝିଟା କାଢ଼ିଦିଅ, ନହେଲେ ଏଠି ଘାଇ ହେଇକି ଅତଡ଼ା ହେଇଯିବ। ମାନେ ସୁପରଭାଇଜର କହୁଛି ହଁ ଏଇଟା ଚଳିବ, କିନ୍ତୁ ତାଙ୍କର ଯେଉଁ ଅଛନ୍ତି ସରକାରୀ ମାନେ କି ବେସରକାରୀ କିମ୍ବା କଣ୍ଟ୍ରାକ୍ଟର ଲୋକ, ସେମାନେ କହିଲେ ନା, ଆଗେ ଆମ ଜିନିଷ ଆସୁ, ତାପରେ ଇଏ ହେବ। ଆମ ଗାଁର ଜଣେ ମାନେ ଛୁଆ ଆସିକି କହିବାର, ଯୁକ୍ତି କରିବାର, ତାକୁ ଉଲ୍ଟା ପୁଲ୍ଟା କରି କହିଲେ।
ଏହା ସହ ସେତୁ ନିର୍ମାଣ ତଦାରଖ ଦାୟିତ୍ୱରେ ଥିବା ବିଭାଗୀୟ ଅତିରିକ୍ତ ସର୍ବୋଚ୍ଚ ଯନ୍ତ୍ରୀ ପ୍ରଣବ ନାୟକ, ଅଧୀକ୍ଷଣ ଯନ୍ତ୍ରୀ କୋମଲ କୁମାର ସ୍ୱାଇଁ ଏବଂ କନିଷ୍ଠ ଯନ୍ତ୍ରୀ ଦିବ୍ୟସିଂହ ନାୟକଙ୍କ ସମେତ ଠିକା ସଂସ୍ଥା କର୍ମଚାରୀଙ୍କୁ ଘେରାଉ କରିଥିଲେ। ବିଡିଓ ଆକାଶ ପଟ୍ଟନାୟକ ଓ ଯାଜପୁର ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀ ରତ୍ନାକର ଦଳେଇ ପ୍ରମୁଖ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରି ଭୟଭୀତ ନ ହେବାକୁ ଅନୁରୋଧ କରିବା ସହିତ ଉପୁଜୁଥିବା ପରିସ୍ଥିତି ଉପରେ ପ୍ରଶାସନ ଓ ଜଳସମ୍ପଦ ବିଭାଗ ସତର୍କ ଦୃଷ୍ଟି ରଖି ଧସି ଯାଇଥିବା ନଦୀ ପଠା ମରାମତି ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ଭରସା ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ତ ଆମେ ରାତିରେ ପୁରା ଫିଲ୍ଡ ଅଫିସିଆଲ୍ସ ପୁରା ଅଛୁ। ଏବେ ବି ଆଖୁଆପଦାର ଜଳ ଲେବୁଲ ଖସି ଆସିଲାଣି, ଆଉ ଆମେ ଭାବୁଛୁ 10ଟା ଭିତରେ ପୁଣି ରିସିଡ଼ିଂ କରିବ ନଈର। ସେମିତି ବିଶେଷ କିଛି ଭୟଭୀତ ହେବା ଦରକାର ପଡ଼ିବନି। ଆମେ ବଲା ପାଇଲିଂ ଆଉ ରିଷ୍ଟୋରେସନ୍ କାମ ଇମିଡ଼ିଏଟ୍ ଆରମ୍ଭ କରୁଛୁ। ଆଉ ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, ପାନିକ୍ ହେବା ଦରକାର ନାହିଁ। ଏଇଟା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ଜଳ ସମ୍ପଦ ବିଭାଗ ତରଫରୁ ଧସି ଯାଇଥିବା 50 ଫୁଟ ଲମ୍ବର ନଦୀ ପଠାକୁ କାଠ ବାହ୍ଲା, ଟିଣ, କଂକ୍ରିଟ, ବାଲି ବସ୍ତା ପକାଇ ମରାମତି କାର୍ଯ୍ୟ ଜାରି ରହିଥିବା ଦେଖିବାକୁ ମିଳିଛି। ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।